ହେ ବଳିଆର ଭୁଜ, ତୋର ସେ ହସ ହସ ବଦନେ ଟିକେ ପଲକ ପାଇଗଲେ ମୋର ଏଇ ହଜାର ହଜାର କିଲୋମିଟର ଯାତ୍ରା ସଫଳ ହୋଇଯିବ। ସେ ତ ଭକତ ଭାବରେ ବନ୍ଧା। କେବେ ଦାସିଆଠାରୁ ନଡ଼ିଆ ନେଇଯାଏ ତ ପୁଣି କେତେବେଳେ ସୁଦାମାର ଖୁଦ ଭଜା ଖାଇ ଖୁସି ହୋଇଯାଏ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ବ୍ଲକ ଛକରେ ଚାଲି ଚାଲି ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ପୁରୀକୁ ଯାଉଥିଲେ, ତାହା ପୁଣି ମଧ୍ୟପ୍ରଦେଶରୁ ପୁରୀ ଯାତ୍ରା, ପୁଣି ନିଜର ବ୍ୟାଗ୍ ଧରି, ଯାହାର ଓଜନ 20 କେଜିରୁ ଉର୍ଦ୍ଧ୍ୱ ହେବ। ନିରନ୍ତର ଭାବରେ ଜୁଲାଇ 5 ତାରିଖରୁ ବାହାରି ଖାଲି ଚାଲି ବସିଛନ୍ତି। ଏହି ରାସ୍ତା କେବେ ସରିବ ତାହା ଶ୍ରୀ ଜଗନ୍ନାଥଙ୍କୁ ଜଣା ବୋଲି କୃପାଲ୍ ସିଂହ ଯାଦବ କହିଛନ୍ତି।
कहाँ से?
घर तमाशे से।
मध्य प्रदेश।
मध्य प्रदेश।
कहाँ जा रहे हैं आप?
जगन्नाथपुरी।
क्यों जा रहे हैं?
दर्शन करवे चरणों के भगवान।
क्या मानसिक था क्या आपका?
आत्मा में शांति जब ही होगी, भगवान के दर्शन हो जाएंगे।
दर्शन के लिए कब से निकले हो?
5 तारीख से।
पहुंचोगे कब?
अब भगवान जगन्नाथ जी लेना आ जाए।
हाँ, जगन्नाथ जी, हाँ, वेरी गुड।
मेरी तो ये लगन थी कि पैदल आना है मेरे को चरणों को दर्शन करने।
प्रॉब्लम नहीं होता है?
कोई प्रॉब्लम नहीं, सब जगन्नाथ जी का।
आप साथ में क्या क्या लाए हैं?
इसमें कपड़ा है चाहिए और बिस्तर है, ओढ़ना है। दोनों चीजें हैं।
ओहो, चलो।
और खाने की मूंगफली वगैरह है, लड्डू है।
ଜଗନ୍ନାଥଙ୍କୁ ସେ ଆଗରୁ ବହୁତ ଥର ଦେଖିଛନ୍ତି, ମାତ୍ର ତାଙ୍କ ନାମରେ କେବେ ଭଗବାନଙ୍କୁ ଚାଲି ଚାଲି ଦେଖିଯିବି ବୋଲି କେବେ ଥରେ ମନସ୍ଥ କରିଥିଲେ ଏବଂ ସେଦିନ ଚାଲି ଚାଲି ସେ ଜଗନ୍ନାଥ ଦର୍ଶନରେ ବାହାରିଛନ୍ତି। ପ୍ରଥମେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଏବେ ସୁବର୍ଣ୍ଣପୁର ଦେଇ ପୁରୀ ଅଭିମୁଖେ ଏକ ଅବିସ୍ମରଣୀୟ ଏବଂ ଦୁର୍ଗମ ଯାତ୍ରା। ହେ ଦାରୁବ୍ରହ୍ମ, ଏହି ଦୁର୍ଲଭ ଭକ୍ତକୁ ଦର୍ଶନ ଦିଅ ପ୍ରଭୁ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।